ଲାଲକରିଡରରୁ ଶିକ୍ଷକତା ଜୀବନ, 38 ବର୍ଷର ଯାତ୍ରା। ମାଓବାଦୀ ଭୟ ଯୋଗୁଁ ବିଦ୍ୟାଳୟ ଆସୁନଥିଲେ ଛାତ୍ରଛାତ୍ରୀ। ଉପାନ୍ତ ଅଞ୍ଚଳରେ ଭବିଷ୍ୟତର ବାଟ ଦେଖାଉଥିଲେ ଶିକ୍ଷକ। ଯେଉଁଠି କିଛି ନଥିଲା, ନା ରାସ୍ତା ଥିଲା ନା ସ୍କୁଲ ଯିବା ପାଇଁ ପିଲାଙ୍କ ପାଖରେ ସମ୍ବଳ। ନଦୀକୁ ପାର ହୋଇ ପିଲାଙ୍କ ପାଖକୁ ଆସୁଥିଲେ। ମାଓ ଭୟରେ ମଧ୍ୟ ବିଦ୍ୟାଳୟ ଆସି ଘର ଘର ବୁଲି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟକୁ ଟାଣି ଆଣୁଥିଲେ ଶିକ୍ଷକ। ଉପାନ୍ତ ଅଞ୍ଚଳରେ ହଜାରୁ ଅଧିକ ମଣିଷ ତିଆରି କରିଛନ୍ତି ସେ। ନକ୍ସଲଙ୍କର ନାଲି ଆଖିକୁ ନ ଡରି ଶିକ୍ଷାର ମଞ୍ଜି ବୁଣିଥିବା ଶିକ୍ଷକ ନିଜର ଶିକ୍ଷକତା ଜୀବନକୁ ଅବସର ନେଇଛନ୍ତି। ତାଙ୍କ ଅବସରକୁ ସ୍ମରଣୀୟ କରିଛନ୍ତି ଛାତ୍ରଛାତ୍ରୀ। ଏକାଠି ହୋଇ ଶୋଭାଯାତ୍ରା ମାଧ୍ୟମରେ ପ୍ରିୟ ସାର୍ଙ୍କୁ ବିଦାୟ ଦେଇଛନ୍ତି ପୂର୍ବତନ ଓ ନୂତନ ଛାତ୍ରଛାତ୍ରୀ। ବାଜା ବଜାଇ ନାଚ ଗୀତ ସହିତ ଶୋଭାଯାତ୍ରାରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଏକଦା ଲାଲ କରିଡର ଥିବା କିଆଙ୍ଗ ସାବେରୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ବିଦ୍ୟାଧର ସ୍ୱାଇଁଙ୍କୁ ଆବେଗଭରା ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ବରଯାତ୍ରୀଙ୍କ ଶୋଭାଯାତ୍ରା ନୁହେଁ, ଏ ହେଉଛି ଶିକ୍ଷକଙ୍କୁ ସମ୍ମାନ ଜଣାଇ ବିଦାୟ ସମ୍ବର୍ଦ୍ଧନା ଶୋଭାଯାତ୍ରା। ଦେଖିପାରୁଥିବେ, ଏ ହେଉଛନ୍ତି ସେଇ ଦୀର୍ଘ 38 ବର୍ଷରୁ ଅଧିକ ସମୟ ଧରି ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବିଦ୍ୟାଧର ସ୍ୱାଇଁଙ୍କ ଚିତ୍ର। ଉପାନ୍ତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଉପାନ୍ତ ନକ୍ସଲ କରିଡର କୁହାଯାଉଥିବା, ଏକଦା ନକ୍ସଲ କରିଡର କୁହାଯାଉଥିବା କ୍ୟାଙ୍ଗ ଅଞ୍ଚଳରେ ଏ ନିଜର ଶିକ୍ଷକତା ଆରମ୍ଭ କରିଥିଲେ। ସେଇ ଶିକ୍ଷକଙ୍କୁ କେମିତି ଭାବବିହ୍ୱଳ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି, ଗୋଟେ ପ୍ରକାର ବାଜା ବାଜୁଛି, ଛାତ୍ରଙ୍କୁ ସ୍ୱାଗତ କରି ନିଆଯାଉଛି। ତମାମ ଶିକ୍ଷକ, ଏହି ଶିକ୍ଷକଙ୍କ ଦ୍ୱାରା ଅନେକ ମଣିଷ ହୋଇଛନ୍ତି। ଆଲୋଚନା କରିବା, ସେଇ ଶିକ୍ଷକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। କେମିତି ସବୁ ଚ୍ୟାଲେଞ୍ଜେସ୍ ଥିଲା?
ମାନେ 87 ମସିହା ଠାରୁ ଆମେ ସ୍କୁଲରେ କାର୍ଯ୍ୟ କରୁଛୁ। ସେତେବେଳେ ଗମନାଗମନ କିଛି ସୁବିଧା ନଥିଲା, ନଦୀ ନାଳ ଭରି ପରିପୂର୍ଣ୍ଣ ଥିଲା। ଏ ବ୍ରିଜରେ, ଆମର ଏ ନଦୀରେ ବ୍ରିଜ୍ ନଥିଲା। ସେତେବେଳେ ଆମେ ମଧ୍ୟ ପିଲାମାନଙ୍କୁ ଘର ଘର ବୁଲି ଚାଲି ଚାଲି ଯାଇ ସେମାନଙ୍କୁ ମୋଟିଭେଟ୍ କରୁଥିଲୁ। ସେମାନଙ୍କୁ ମଧ୍ୟ ସନ୍ଧ୍ୟାବେଳେ ସକାଳେ ଆଉ ଏକ୍ସଟ୍ରା କ୍ଲାସ୍ କରି ପାଠ ପଢ଼ାଉଥିଲୁ, ବାପା ମାଆଙ୍କୁ ବୁଝାଉଥିଲୁ, ଗାଁ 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 ଯାଇ ମିଟିଂ କରୁଥିଲୁ। ଏସବୁ କରିବାକୁ ପଡ଼ୁଥିଲା ସେତେବେଳେ। ତଥାପି ପିଲାମାନଙ୍କର ସେତେ ଆଗ୍ରହ ନଥିଲା। ଆଗ୍ରହ ବଢ଼ାଇବା ପାଇଁ ଆମେ ବହୁତ ଚେଷ୍ଟା କରିଛୁ।
ଯେହେତୁ ପିଲାମାନଙ୍କର ଗୋଟେ ସ୍ନେହ ଭଲ ପାଇବା, ଅନେକ ଛାତ୍ର କ'ଣ କ'ଣ ସବୁ ମଣିଷ ହେଇଛନ୍ତି ସାର୍, କ'ଣ ସବୁ ପୋଜିସନରେ ଅଛନ୍ତି?
ପିଲାମାନେ ବଡ଼ ବଡ଼ ପୋଜିସନ୍, କିଏ ଶିକ୍ଷକ ହେଇଛି, କିଏ ପୁଲିସ ହେଇଛି, କିଏ ଭିଜିଲାନ୍ସ ଅଫିସର ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି, କିଏ ସବୁ ପୋଲିସ ଇନ୍ସପେକ୍ଟର ହେଇଛନ୍ତି। ତାଙ୍କ ସବୁ ବିଭିନ୍ନ ପୋଷ୍ଟରେ ଅବସ୍ଥାପିତ ହୋଇଛନ୍ତି।
କେମିତି ଲାଗୁଛି ଆଜି ବିଦାୟ ସମ୍ବର୍ଦ୍ଧନା?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏଭଳିଆ ମୁଁ ଆଶା କରିନଥିଲି କେବେ।
ନିହାତି ଭାବରେ ଏ ଥିଲେ ବିଦ୍ୟାଧର ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ, ଯାହାଙ୍କୁ କି ଆଜି ବିଦାୟ ସମ୍ବର୍ଦ୍ଧନା ଜଣାଇ ଦିଆଯାଉଛି ଏବଂ ତମାମ ଛାତ୍ରଛାତ୍ରୀ ଏକାଠି ହେଇଛନ୍ତି, ସାର୍ଙ୍କୁ ଏମିତି ବିଦାୟ ଦେଇଛନ୍ତି, ଯେଉଁଟାକି ଗୋଟେ ବିବାହ ଉତ୍ସବ ଠାରୁ ମଧ୍ୟ କମ୍ ନୁହଁ। ମାଲକାନଗିରି କ୍ୟାଙ୍ଗରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।
ଲାଲକରିଡରରେ ଶିକ୍ଷକତା ଜୀବନ, 38 ବର୍ଷର ତାଙ୍କର ଏ ଯାତ୍ରା ରହିଥିଲା। ଆଜି ଯେତେବେଳେ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି, କିଭଳି ଭାବରେ ଛାତ୍ର ଏବଂ ପୁରାତନ ଛାତ୍ର ଏକଜୁଟ ହୋଇଛନ୍ତି। ପୁରାପୁରି ବାହାଘର ବରଯାତ୍ରୀ ଯିବା ଶୈଳୀରେ ଶିକ୍ଷକଙ୍କୁ ବିଦାୟ ଦିଆଯାଉଛି। ଏ ଚିତ୍ର ଆସୁଛି ସାମ୍ନାକୁ, କାରଣ ଲାଲ କରିଡର ଯେଉଁଠି ପାଠ ପଢ଼ିବା ମନା ଥିଲା, ସ୍ୱପ୍ନ ଦେଖିବା ମନା ଥିଲା, ସେ ଅଞ୍ଚଳରେ ଶିକ୍ଷାଦାନ କରିଥିଲେ, ଶିକ୍ଷାର ମଞ୍ଜିକୁ ବୁଣିଥିଲେ ଶିକ୍ଷକ। ନଦୀ ପାର ହୋଇ ପିଲାଙ୍କ ପାଖରେ ପହଞ୍ଚୁଥିଲେ ଏବଂ ନକ୍ସଲଙ୍କର ନାଲି ଆଖିକୁ ଶିକ୍ଷକ ଜଣକ ଡରୁନଥିଲେ। ଘରକୁ ଯାଇ ପିଲାଙ୍କୁ ଆଣୁଥିଲେ, ପାଠ ପଢ଼ିବା ପାଇଁ ସେମାନଙ୍କୁ କେଉଁଭଳି ଭାବରେ ପ୍ରେରଣା ଦେଇଥିଲେ ଇଏ ଶିକ୍ଷକ, ଯାହାଙ୍କର ଆଜି ବିଦାୟ ସଭା। ଇଏ ହେଉଛି ସେ ସଭା ଯାହାକୁ ସ୍ମରଣୀୟ କରିଛନ୍ତି ଛାତ୍ରଛାତ୍ରୀ। ଏକାଠି ହୋଇ ଶୋଭାଯାତ୍ରା ମାଧ୍ୟମରେ ପ୍ରିୟ ସାର୍ଙ୍କୁ ବିଦାୟ ଜଣାଇଛନ୍ତି ପୁରାତନ ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀ। ବାଜା ବଜାଇ ନାଚ ଗୀତ ସହିତ ଶୋଭାଯାତ୍ରାରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଏକଦା ଲାଲ କରିଡର ଥିବା କିଆଙ୍ଗ ସାବେରୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ବିଦ୍ୟାଧର ସ୍ୱାଇଁଙ୍କୁ ଆବେଗଭରା ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।